ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ପବିତ୍ର ହୋଲି, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ହୋଲି। ଆଜି ମୁଁ ବ୍ରେକଫାଷ୍ଟରେ କ'ଣ ବନାଉଥିଲି, ଆସନ୍ତୁ ଦେଖିବା। ଛୁଆଙ୍କ ଫରମାଇଶ ଥିଲା ପରଟା ଆଉ ଆଳୁ ଭଜା, ସେଥିପାଇଁ ମୁଁ ଏପଟେ ପରଟା, ସେପଟେ ଆଳୁ ଭଜା ଦେଇଥିଲି। ପରଟା ଆଳୁ ଭଜା ସରିଲା ପରେ ମୁଁ ଏବେ ସମସ୍ତଙ୍କୁ ଖାଇବାକୁ ଦେଇବାକୁ ବାହାରିଲି। ପରଟା, ଆଳୁ ଭଜା, ମିଠା, କଦଳୀ, ସମସ୍ତେ ହୋଲିରେ ସକାଳ ବ୍ରେକଫାଷ୍ଟ ଏଇଟା ଥିଲା। ସମସ୍ତେ ଆରାମସେ ଖୁସିରେ ଖାଇଲେ।
ନିଅ।
ଏବେ ସମସ୍ତେ ଖାଇସାରିକି ବାହାରିଲେ ହୋଲି ଖେଳିବାକୁ। ମୋ ଦି ପୁଅ ତ ହୋଲି ଖେଳିଲେ ମୋ ସାଙ୍ଗରେ ବହୁତ। ମୋ ବଡ଼ ପୁଅକୁ ହୋଲି ଲଗେଇକି ମୁଁ ଏବେ ମୋ ସାନ ପୁଅକୁ ବି ହୋଲି ଲଗେଇଦେଲି। ହୋଲି ଖେଳି ସାରିବା ପରେ ଏବେ ଆମେ ଖେଳୁଥିଲୁ ଦୁଇ ଜଣ। ତାପରେ ମୁଁ ଟିକେ ଯାଇ ମୋ ଟଫିକି ବି ଟିକେ ହୋଲି ଲଗେଇଦେଲି, କାହିଁକିନା ଆମେ ସମସ୍ତେ ହୋଲି ଖେଳୁଛୁ, ସେ ବି ଆମ ଘର ମେମ୍ବର, ତାକୁ ବି ଟିକେ ହୋଲି ଲଗେଇଦେଲି। ସେ କେତେ ଖୁସି ହେଉଛି ମୁଁ ହୋଲି ଲଗେଇଦେଲି ବୋଲି। ତା ନାକରେ ପଡ଼ିଗଲା, ମୁଁ ସେଠି ସଫା କରୁଛି ତାକୁ।
ନାକରୁ ବନ୍ଦ କର।
ସେ କହୁଛି ମାମା କ'ଣ ଖାଇବାକୁ ଦେଉଛି, ସେ ଖାଲି ମୋ ଉପରେ ଠିଆ ହୋଇଥିଲା। ଏବେ ମୁଁ ଲଞ୍ଚର ବ୍ୟବସ୍ଥାରେ ଲାଗିଗଲି। ଏଇଟା ହେଲା ମୁଁ ଆଜି ରେସିପି କରିଥିଲି ଛେନା ତରକାରୀ। ଦେଖନ୍ତୁ, ମୁଁ ତା ପାଇଁ ସବୁ କ'ଣ ଆଣିଥିଲି: କାଜୁ, ଟମାଟୋ ପ୍ୟୁରି, ଆଉ ଏବେ ଏଗୁଡ଼ା ସବୁ ହେଉଛି ପିଆଜ, କାଜୁ, ଟମାଟୋର ପେଷ୍ଟ କରିଦେଇଥିଲି। ଆଉ ଏ ହେଉଛି ମଖନ, ଯେଉଁଟା କ୍ଷୀର ଉପରେ ସର ବାହାରେ, ତାକୁ ଟିକେ ରଖିଥିଲି। ପିଆଜ ପକାଇ ଏବେ ଆମେ କରିବା।
ଛେନା ତରକାରୀ।
ଆଳୁକୁ ଆଉ ଇଏକୁ ଛାଣି ଦେଇଥିଲି ଛେନାକୁ। ଏବେ କିଛି ଜିରା ପକେଇଲି।
ଏବେ ଆମେ ପିଆଜ
ପିଆଜ ପକେଇଥିଲି।
ହଳଦୀ ପକେଇବା, ଲୁଣ ପକେଇବା। ଏବେ ଯେଉଁ ଆମେ ତିଆରି କରିଥିଲେ ପ୍ୟୁରି, ତାକୁ ପକେଇବା। ଏବେ ଭଲସେ ତାକୁ ଘାଣ୍ଟିଦେବା। କଭର୍ ଦେଇକି ଟିକେ ଘୋଡ଼େଇ ଦେବା। 2 ମିନିଟ୍ ପରେ ଖୋଲିକି ଦେଖିବା। ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ବଢ଼ିଆ ତେଲ ଛାଡ଼ିଲାଣି। ଏବେ ଆମେ ଟମାଟୋ ପ୍ୟୁରି ଦେବା। ଟମାଟୋ ପ୍ୟୁରିଟା ଟିକେ ସିଝି ଆସିଲେ ଆମେ ତାପରେ କାଜୁ ବଟା ଦେବା। ଏବେ ଚାଲନ୍ତୁ କିଛି ଶୁଖିଲା ମସଲା ଦେବା: ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର। ସବୁକୁ ଭଲସେ ଘାଣ୍ଟି ଦେବା। ଏହି ସମୟରେ ଆମେ କାଜୁ ବଟାକୁ ଦେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆମ ପ୍ୟୁରି। ଭଲସେ ଘାଣ୍ଟିକି ଆମେ ସିଝିବାକୁ ଢାଙ୍କୁଣୀ ଦେଇ ଛାଡ଼ିଦେବା। ଏବେ ଚାଲନ୍ତୁ ଦେଖିବା ଆମ ବ୍ୟାଟର। ଦେଖନ୍ତୁ, ଆମେ ଛେନା ଆଳୁ ପକେଇବା ଯେଉଁ ଛାଣିକି ରଖିଥିଲେ, ଭଲସେ ଘାଣ୍ଟି ଦେବା। ଆମର ଆଳୁ ଓ ଛେନା ଜରିଥିଲେ ଆମେ ଯେଉଁ ପାଣି, କାଜୁ ବଟା ପାଣିରେ ଭଲସେ ପାଣି ଦେଇଦେବା। କିଛି ସମୟ ସିଝିବାକୁ ଛାଡ଼ିଦେବା। ଏବେ ଦେଖିବା, ଆମ ଛେନା ତରକାରୀ ହେଇ ଆସିଲା। ଦେଖନ୍ତୁ, କେତେ ବଢ଼ିଆ ହେଇଯାଇଛି ଆଉ ପୁରା ବହଳିଆ ବି ହେଇଛି। ଆମେ ଗ୍ୟାସ୍ ବନ୍ଦ କରିଦେବା। ଆମେ କସ୍ତୁରୀ ମେଥି ପକେଇବା। ଆମେ ଯେଉଁ ଲହୁଣୀ ରଖିଥିଲେ, ତାକୁ ପକେଇଦେବା।
ଏବେ ମୋ ଲଞ୍ଚର ତୟାରୀ ସରିଯାଇଥିଲା।
ଲାଷ୍ଟ ଗରମ ମସଲା। ଆମ ଛେନା ତରକାରୀ।
ଏବେ ଲଞ୍ଚ ସାରିକି ମୁଁ ଗଲି ମୋ ନଣନ୍ଦମାନଙ୍କ ସାଙ୍ଗେ ଟିକେ ହୋଲି ଖେଳିବାକୁ। ନଣନ୍ଦମାନେ ଆସିଥିଲେ, ତାଙ୍କ ସାଙ୍ଗେ ହୋଲି ଖେଳି ସାରି ଆମେ ଖାଇ ପିଇକି ବସିଲୁ। ଆପଣମାନେ କ'ଣ ସବୁ କରୁଛନ୍ତି ଆଜି ହୋଲିରେ, ମୋତେ କମେଣ୍ଟରେ ନିଶ୍ଚୟ କହିବେ।